ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ରାଜ୍ୟ ଓଡ଼ିଶା, ଯେଉଁଠିକି ଦେଶ ବିଦେଶରୁ ପ୍ରତିବର୍ଷ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଆଉ ବିଶେଷ କରି ପୁରୀ ଓ କୋଣାର୍କର କଥା କହିଲେ ନ ସରେ, କାରଣ ଏଠାକୁ ବର୍ଷକ 12 ମାସ ସୁଅ ଛୁଟିଥାଏ ପର୍ଯ୍ୟଟକଙ୍କର। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ କୋଣାର୍କ ସ୍ଥାନ ଆଗରେ ରହିଥିବା ବେଳେ କୋଣାର୍କର ଏହି ସୁନ୍ଦର ବେଳାଭୂମି କିପରି ସଫା ରହିବ, ପର୍ଯ୍ୟଟକମାନେ କିପରି ସୁରକ୍ଷିତ ରହିବେ, କୋଣାର୍କ ଓ ଚନ୍ଦ୍ରଭାଗା ବେଳାଭୂମି କିପରି ପ୍ଲାଷ୍ଟିକ୍ ମୁକ୍ତ ରହିବ, କୋଣାର୍କକୁ କିପରି ପର୍ଯ୍ୟଟକମାନେ ଅଧିକ ଆକର୍ଷିତ ହେବେ, ଆଉ କୋଣାର୍କ ବେଳାଭୂମିର ଖଚାଖଚ ଭିଡ଼ ଭିତରେ ଯେପରି ଭିଡ଼ ଜମିବନି ଅଳିଆ ଆବର୍ଜନାର, ସେଥିପ୍ରତି ଦୃଷ୍ଟି ଦେଇଛି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ କୋଣାର୍କ ସାମ୍ବାଦିକ ସଂଘ ଏବଂ ରାଜ୍ୟ ୱେବ୍ ମିଡ଼ିଆ ସଂଘ।
ଆମର ଆଜି କୋଣାର୍କଠାରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ କୋଣାର୍କର ସାମ୍ବାଦିକ ଭାଇ ବନ୍ଧୁମାନେ ଆଉ ପୋଲିସ ଭାଇମାନେ ଆଉ କିଛି ସରକାରୀ କର୍ମଚାରୀ ଆଉ ବୟୋଜ୍ୟେଷ୍ଠ ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ନେଇକି ଆମର ଗୋଟେ ଆୟୋଜନ କରାଯାଇଥିଲା ପଦଯାତ୍ରା, ହଁ, ବେଳାଭୂମି ପଦଯାତ୍ରା। ତାର ମୂଳ ଲକ୍ଷ୍ୟ ଥିଲା ଯେ ସ୍ୱଚ୍ଛ ଭାରତ। ବେଳାଭୂମିରେ ଯେଉଁ ପ୍ଲାଷ୍ଟିକ୍ ପଡ଼ୁଛି, ଆମର ତା ଉପରେ ଗୋଟେ ଅଭିଯାନ କରାହେଉଛି, ପ୍ଲାଷ୍ଟିକ୍ ମୁକ୍ତ କରାଯିବ ଆମର। ସେଥିପାଇଁ କି ପଦଯାତ୍ରା କରାଯାଇଥିଲା ରାମଚଣ୍ଡୀ ଠାରୁ ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ 3 କିଲୋମିଟର। ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିକି ଆସିଲେ ସବୁ ପିଲା। ଏଥିରେ ବହୁତ ସାମାଜିକ ସଂଗଠନ ମାନେ ସହଯୋଗ କରିଥିଲେ ଆଉ ମିଳିତ ଭାବରେ ଏଇଟା ହେଇଛି। ଆମର ମୂଳ ଲକ୍ଷ୍ୟ ହେଲା ଯେ ବେଳାଭୂମିକି ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବୁ। ଜରି ବା ପାଣି ବୋତଲ, ପ୍ଲାଷ୍ଟିକ୍, ଏଥିପାଇଁ ଆମେ ଆୟୋଜନ କରିଥିଲୁ ଆଉ ଏଇଟା ଆଗକୁ ଠିକ୍ ଭାବରେ ଇଏ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମର ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ସାମ୍ବାଦିକ ସଂଘ, ଓଏମ୍ ମିଡ଼ିଆ ଆସୋସିଏସନର ମିଳିତ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଯେ ପର୍ଯ୍ୟଟକମାନଙ୍କୁ ଆମର ଆକୃଷ୍ଟ କରିବା ଏବଂ ସଚେତନତା କରିବା, କୋଣାର୍କକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିର୍ମଳ ରଖିବା, ଯେଉଁ ଚନ୍ଦ୍ରଭାଗା ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଉଦ୍ଦେଶ୍ୟ ନେଇ ଏକ ବାର୍ତ୍ତା ପ୍ରଚାର କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ଇକୋ ରିଟ୍ରିଟ୍ ଠାରୁ ଚନ୍ଦ୍ରଭାଗା ବେଳାଭୂମି ପର୍ଯ୍ୟନ୍ତ କରାଯାଇଛି ଏବଂ ଆଜି ମଧ୍ୟ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠୁ ଖୁସିର କଥା ଅଛି, ଓଏମ୍ ମିଡ଼ିଆର ଯେଉଁ ଆସୋସିଏସନ୍ ଅଛି, ରାଜ୍ୟ ଆସୋସିଏସନ୍, ତାଙ୍କ ସଭାପତି ଆଜି ଘୋଷଣା କରିଛନ୍ତି ଯେ ଆମେ ମିଳିତ ଭାବରେ ଚନ୍ଦ୍ରଭାଗା ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଯାହା ଯାହା ଯୋଜନା ଅଛି, ଏ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସାମ୍ବାଦିକ ବନ୍ଧୁମାନଙ୍କୁ ନିଆଯାଇ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ନିଆଯିବ। ନିଶ୍ଚିତ ଭାବରେ ମୁଁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସ୍ୱାଗତ କରୁଛି ତାଙ୍କର ଏ ପଦକ୍ଷେପକୁ, କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି।
କଥାରେ ଅଛି, ପରିବେଶ ସୁରକ୍ଷିତ ରହିଲେ ସବୁ ସୁରକ୍ଷିତ ରହିବ, ପାଖ ମାଡ଼ି ପାରିବନି ମହାମାରୀ କରୋନା ଭଳି ଭାଇରସ୍। ସେଥିପାଇଁ ଆମ ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ସୁସ୍ଥ ସବୁଜ ଓ ସୁସ୍ଥ କୋଣାର୍କ ବାର୍ତ୍ତା ନେଇ ଆରମ୍ଭ ହୋଇଛି ଏକ ଅଭିନବ ଅଭିଯାନ, ଯେଉଁ ଅଭିଯାନର ନାଁ ରହିଛି ବେଳାଭୂମି ପଦଯାତ୍ରା।
କୋଣାର୍କ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ କୋଣାର୍କର ନାମ ଆଗରେ ଅଛି। ଆଉ ଏ ପର୍ଟିକୁଲାରଲି ଏ ବିଚ୍ ଏରିଆକୁ ସଫା ରଖିବା ପାଇଁ ଏ ଆମର କୋଣାର୍କ ସାମ୍ବାଦିକ ସଂଘ ତରଫରୁ ଏ ଉଦ୍ୟମ କରାଯାଇଛି। ତେଣୁ ଆମେ ଏହି ଉଦ୍ୟମକୁ ସାଧୁବାଦ ଜଣାଉଛୁ। ପଦଯାତ୍ରାର ଆଭିମୁଖ୍ୟ ଯେ କୋଣାର୍କର ଯେଉଁ ବେଳାଭୂମି ଅଛି, ଯେଉଁ ସୁନ୍ଦର ବେଳାଭୂମି ଅଛି, ଆମେ ତାକୁ ସଫା ରଖିବୁ। ଏଇ ପ୍ରମିଜରେ ଆମେ ସମସ୍ତେ କୋଣାର୍କ ସାମ୍ବାଦିକ ସଂଘ ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଛି। ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ।
ଆଜି ଆମେ ଏଇ ବେଳାଭୂମି ପଦଯାତ୍ରା ଦ୍ୱିତୀୟ ବାର୍ଷିକ କରିଅଛୁ। ଆଜି ଏହା ସଫଳ ହେଇଛି। ଆମ ସହିତ ଯେଉଁ ସବୁ ସଂଗଠନ ମାନେ ଜଡ଼ିତ ଥିଲେ, ସେମାନେ ସମସ୍ତେ ଉପସ୍ଥିତ ରହି ଆଜି ଏହାକୁ ସଫଳ କରିଛନ୍ତି। ଆମ ସହିତ ଓଏମ୍ ମିଡ଼ିଆର ସଭାପତି ମହୋଦୟ ଅଛନ୍ତି, ତାଙ୍କ ସହିତ ତାଙ୍କ ମେମ୍ବରମାନେ ବି ଏଠି ଉପସ୍ଥିତ ଅଛନ୍ତି।
ମୁଁ ଏଥିପାଇଁ ଖୁସି ବହୁତ। ଆଗାମୀ ଦିନରେ ଏହା ବିସ୍ତୃତ ଭାବେ ମୁଁ ଯେଉଁ ଆୟୋଜନ କରିବା ପାଇଁ ଏଠାରେ ସମସ୍ତଙ୍କ ନିକଟରେ ମାନେ କୃତଜ୍ଞ, କାହିଁକିନା ଏଇ ପଦଯାତ୍ରା, ଏ ଉପକୂଳ ପଦଯାତ୍ରା ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ନେଇ ଆମେ ଏଠି ଆୟୋଜନ କରିଅଛୁ। ଏହାକୁ ସଫଳ ହେବା ପାଇଁ ସମସ୍ତେ ସହଯୋଗ ହାତ ବଢ଼ାଇଥିବାରୁ ମୁଁ ଅତ୍ୟନ୍ତ ଖୁସି।
ଓଟିଡିସି ଓ ସାମ୍ବାଦିକମାନଙ୍କର ମିଳିତ ଆନୁକୂଲ୍ୟରେ ଆଜି ରାମଚଣ୍ଡୀ ମୁହାଣଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 କିଲୋମିଟର ଏହି ପଦଯାତ୍ରାରେ କୋଣାର୍କର ବିଭିନ୍ନ ସରକାରୀ ଅଫିସର, ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ସାମ୍ବାଦିକ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ କୋଣାର୍କ ଏବଂ ଚନ୍ଦ୍ରଭାଗା ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ମଧ୍ୟ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି ଅବସରରେ ଏକ ବୃକ୍ଷରୋପଣ କରାଯାଇଥିଲା। ସ୍ୱଚ୍ଛ ଓ ସବୁଜ କୋଣାର୍କ ବେଳାଭୂମିକୁ ବାର୍ତ୍ତା। Bureau report, VOP news.